ଗାଇସ୍, ମୁଁ ବିଜୁ ବରମୁଣ୍ଡା। ମୁଁ ଯୋଉଦିନ ବି ଆସେ, କାହାର ନା କାହାର ଗୋଟେ ବରମୁଣ୍ଡା ଖୋଲି ଦେଇକି ଯାଏ, କିନ୍ତୁ ଆଜି ୟାର ବରମୁଣ୍ଡା ଟୋଟାଲି ଖୋଲିବାନି, କାହିଁକିନା ବୁଢା ଲୋକଟା ନା ଅପମାନ ହେଇଯିବ, ବୁଝିଲ ନା?
अरे हाँ भाई हाँ।
ହଁ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ରୋଷ୍ଟ ଆସିଛି, ସେ ପୁଣି ଗୋଟେ ଏଜୁକେଟେଡ୍ ବୁଢା ଉପରେ, ଯାହାର ଲଭ୍ ଷ୍ଟୋରି ପୁରା ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ବେଶୀ ସମୟ ନେମିନି, ଚାଲନ୍ତୁ ଗୋଟେ ଗୀତ ମାଧ୍ୟମରେ ବୁଢାକୁ ଧୀରେ ଧୀରେ ଆମ ଚ୍ୟାନେଲକୁ ଏଣ୍ଟ୍ରି କରେଇବା। ଗୋଟେ କାହାଣୀଟେ ଥିଲା, ଗୋଟେ ବୁଢାଟିଏ ଥିଲା, ଆଉ ନଥିଲା ଯେ ତାର ବୁଢ଼ୀ, ଆଉ ନଥିଲା ଯେ ତାର ବୁଢ଼ୀ। ସେଇ ବୁଢ଼ୀକୁ ଖୋଜିବା ପାଇଁ ମନେ କଷ୍ଟ ଭରି ଦେଇ ରାତିରେ କାନ୍ଦେ ଝୁରି ଝୁରି, ରାତିରେ କାନ୍ଦେ ଝୁରି ଝୁରି। ଆପଣମାନେ ଜାଣିନାହାନ୍ତି ଏ ବୁଢା କିଏ। ଆକ୍ଚୁଆଲି ଏ ବୁଢା ବାହା ପାଇଁ ଗୋଟେ ବୁଢୀଟିଏ ପାଉନି, ଆଉ ଯିଏ ବାହା ହଉଛି ତାକୁ ଟିକେ ସହି ପାରୁନି। ଆଜି ଫାଷ୍ଟ ଆଗେ ବୁଢା କଥା ବୁଝିବା, ତାପରେ ଟିକେ ଶାନ୍ତିରେ ଶୋଇବା। ହଉ ବୁଢା, କିଛି ଗୋଟେ କହ ତ କହ। କଣ ବେ ହେ ହେ କରୁଛୁ? କିଛି ଗୋଟେ ଡାଇଲଗ ମାର।
ମୋ ନାଁଟି ବୁଢ଼ା, ରାତିରେ ଖାଏ ମୁଁ ଚୁଡ଼ା, ବିଲକୁ ଯାଏ ମୁଁ ଝାଡ଼ା, ସେଥିପାଇଁ ଅଲଗା ଲୋକର ସ୍ତ୍ରୀକୁ ଦେଖିଲେ ମୋ ମୁହଁ ହୁଏ ପୁଡ଼ା ପୁଡ଼ା।
ଆପଣମାନେ ଭାବୁଥିବେ ମୁଁ ଏ ବୁଢା ପଛରେ କାହିଁକି ନାଗିଛି। ଆକ୍ଚୁଆଲି ବିଜୁ ଭାଇ ତ କାହା ପଛରେ ନାଗେନି। ଯାହାର ଗାଣ୍ଡି ଟିକେ କୁଣ୍ଡେଇ ହୁଏ ଆଉ ଆମ ସହିତ ଲାଗେ, ତା ଗାଣ୍ଡି ଟିକେ ମୁଁ ଦାରେ ପୁରା କୁଣ୍ଡେଇ ଦିଏ। ହଉ, ମୁଁ ଟିକେ କୁଣ୍ଡେଇ ଦେଇକି ଆସୁଛି, ତମେ ଟିକେ ୱେଟ୍ କର, ଠିକ ଅଛି?
मुझे अपने घर जाना है, मुझे घर जाना है।
କ'ଣ ହେଲା, ତମର ବି ଲଭ୍ ଷ୍ଟୋରି ଅଛି?
ନା ବେ ବୁଢା, ତୋ ଲଭ୍ ଷ୍ଟୋରି ରହିବନି ଆଉ କାହାର ବି ରହିବନି। ନିଜେ ତ ବୁଢା ହେଲୁନୁ, ବାହା ହେଇପାରୁନୁ, ଏଠି ସୋସିଆଲ ମିଡିଆରେ ଭାଷଣ ଦଉଛୁ। ଏମିତି ଭାଷଣ ଆମ ସ୍କୁଲରେ ସ୍ୱାଧୀନତା ଦିବସରେ ଦେଇଥାନ୍ତୁ ନା, ଅତି କମରେ ଗୋଟେ ପାଉଁରୁଟି ତ ପାଇଥାନ୍ତୁ।
ତମେ ଦିଟା ବାହା ହେଇଗଲ ନା? ନା, ତମେ ଦିଟା ବାହା ହେଇଗଲ, ସାତ ଜନ୍ମ ପାଇଁ ବାନ୍ଧି ହେଇଗଲ।
ଆଲୋ ହଁ ଲୋ, ସେମାନେ ବାହା ହେଇଗଲେ, ଛାତରେ ବି ବାନ୍ଧି ବି ହେଇଗଲେ। ହେଲେ ତମ ପରି ଅବିବାହିତ ମାଣ୍ଡୁହୀନ ବୁଢା ଏଗୁଡା କିଛି ବୁଝି ପାରିବେ। ତମମାନଙ୍କ ପାଇଁ ବଡ ହଉଛି ଟଙ୍କା ପଇସା, ଧନ ସମ୍ପତ୍ତି, ହେଲେ ତାଠାରୁ ବି କିଛି ମୂଲ୍ୟବାନ ଜିନିଷ ଅଛି, ଯୋଉଟା କି ହେଲା ପ୍ରେମ। କଣ ଦେବାଦେବୀ ମାନେ ପ୍ରେମ କରିନାହାନ୍ତି? ରାଧାକୃଷ୍ଣ, ଶିବ ପାର୍ବତୀ, କଣ ସେମାନେ ବି ଖରାପ ଥିଲେ? ସେମାନେ ଲଭ୍ କଲେ ସେମାନେ ଖରାପ, ଆଉ କିଏ ଲଭ୍ କଲା ସେମାନେ ବି ଖରାପ। ତୁ ଏକା ବାହା ହେଇପାରୁନୁ, ତୁ ହିଁ ଠିକ। ଶଳା ବୁଢା, ଟଙ୍କା ପଇସା ନେଇ ପ୍ରେମ ହୁଏନି, ସେଥିପାଇଁ ତୁ ଏଯାଏ ବାହା ହେଇପାରୁନୁ। ଶଳା ତେନ୍ତୁଳିକୁ ଯୋଉ ଭୂତ ହେଇ ରହିବୁ। କହୁ କହୁ ଭୂତ ହେଇଗଲାନି, ମଲା ପରେ ସିନା ଭୂତଟା ହବୁ।
ଆପଣମାନେ ଆମ ଉପରେ ସେତିକି ଆଶୀର୍ବାଦ ରଖିଥିବେ।
କ'ଣ ହେଲା, ତମ ଦିଟାଙ୍କୁ ଆଶୀର୍ବାଦ ବି ଦରକାର?
ବାହାଘର ଗୋଟେ ଶୁଭ କାର୍ଯ୍ୟ, ଆଉ ବାହାଘର ପରେ ସେମାନେ ସମସ୍ତଙ୍କୁ ଆଶୀର୍ବାଦ ମାଗନ୍ତି। ଯେହେତୁ ସେମାନେ ୟୁଟ୍ୟୁବରେ କାମ କରୁଛନ୍ତି, ଯୋଉମାନେ ଭିଡିଓ ଦେଖୁଛନ୍ତି ସେମାନଙ୍କୁ ସେ ଫ୍ୟାମିଲି ଭଳି ମାନୁଛି, ସେଥିପାଇଁ ସେ ସେମାନଙ୍କୁ ଟିକେ ଆଶୀର୍ବାଦ ମାଗିଲେ। ଏଥିରେ ଭୁଲଟା କଣ ରହିଲା? ତୋ ପାଇଁ ଆଶୀର୍ବାଦ କରିବା ବି କଷ୍ଟ। କଥାରେ ଅଛି, ତମେ ଯଦି କାହାର ଭଲ ଚିନ୍ତା କରିପାରୁନ ନା, ଖରାପ ଚିନ୍ତା କରନି, ହେଲା? ୟାକୁ ହିଁ କୁହନ୍ତି ଅନ୍ୟର ଖୁସି ଦେଖି ଜଳିବା। ତୁ କହିଲେ ଆଶୀର୍ବାଦ ଦେଇଦେଲେ ସେମାନେ ଟିକେ ଭଲ ରହିଯିବେ। ଆଉ ବୁଢା ହେଇତେ ଗଲାନି, ତା ମୁଣ୍ଡରେ ଟିକେ ବୁଦ୍ଧି ହିଁ ବସୁନି। ଛି ଥୁ। ଦେ ହେ, କିସ କହିମି, ଝି ଛୁଆଟା କି ଛି ତୁ କହିଦଉଛି। ଛି ଛି ହିସ୍, ଆଉ ରହିତେ ମନ କରୁନି, ବଲ ଚାଲ ବଲ ଚାଲ।
ଆରେ ଆଶୀର୍ବାଦ କାହିଁ ନବ? ରାଷ୍ଟ୍ରପତି ଆୱାର୍ଡ ମିଳିବ ତମ ଦିଟାଙ୍କୁ।
ନା ନା, ରାଷ୍ଟ୍ରପତି ଆଉ ଭାଇକୁ କଣ ପାଇଁ ମିଳିବ? ତତେ ମିଳିବ ନା? ରହ ରହ, ମୁଁ ଏବେ ରାଷ୍ଟ୍ରପତି ମହାଶୟକୁ ଦରଖାସ୍ତ ଲେଖୁଛି। ପ୍ରିୟ ରାଷ୍ଟ୍ରପତି ମହୋଦୟ, ନିବେଦନର କାରଣ ଏହା କି ଯେ ଆମ ଓଡ଼ିଶାରେ ଗୋଟେ ବୁଢା ପାଇଁ ବୁଢୀଟିଏ ମିଳୁନି। ଯଦି ଆପଣ ଏଥିରେ କିଛି ସାହାଯ୍ୟ କରିଥାନ୍ତେ, ଆମେ ଆପଣଙ୍କ ପାଖରେ ଚିର କୃତଜ୍ଞତା ହେଇ ରହିବୁ। ଆଉ ଯେହେତୁ ସେ ଏତେ ଦିନ ହେଲା ବିବାହ କରିନାହାନ୍ତି, ଏତେ ବଡ ତ୍ୟାଗ ପାଇଁ ତାକୁ ଗୋଟେ ରାଷ୍ଟ୍ରପତି ଆୱାର୍ଡ ଦିଆଯାଉ। ହଉ, ଲେଖା ସରିଗଲା, ଏଥର ତୋର ମିଳିଯିବ, ହେଲା? ଯା ଘରେ ବସିଯିବୁ।
ଭାଇ, ସେମାନେ ତ ଯାହା କରିବା କଥା କରିଦେଲେ, ସେ ତାଙ୍କ ଲାଇଫରେ ଖୁସିରେ ଥାଆନ୍ତୁ, ଆମର କିଛି ପ୍ରୋବ୍ଲେମ୍ ନାହିଁ।
ତମର କିଛି ପ୍ରୋବ୍ଲେମ ନାହିଁ? ତାହେଲେ ସେତେବେଳୁ ଯେ ଆମ ଉପରେ ରୋଷ୍ଟ କରୁଛ। ଓହୋ, ୟୁଟ୍ୟୁବରୁ ଟଙ୍କା ଆସିବ ନାଇଁ, ଦେଲେ ସିନା ମଦ ସିଗାରେଟଟା ଖାଇବୁ। ଆରେ ତମେ ବି ଭିଡିଓ କରୁଛ, ଆମେ ବି ଭିଡିଓ କରୁଛେ, ବଟ୍ ଫରକ ଏତିକି, ଆମେ ଆମର କଣ୍ଟେଣ୍ଟ ଦେଖାଉଛେ ଆଉ ତମେ ଅନ୍ୟର ଭିଡିଓରେ ଖରାପ କହିକି ଭିଡିଓ ବନଉଛ। ଆମେ ଫ୍ୟାମିଲି ସହ ମିଳିମିଶି ଖୁସିରେ ଭିଡିଓ କରୁଛୁ, ଆଉ ତମେ ତମ ବାପା ମାକୁ ମାରୁଛ ପିଟୁଛ, ତାର ପାଇଁ ଭିଡିଓ କରିପାରୁନ ଆଉ ଆସିକି ରୋଷ୍ଟ କରୁଛ।
କାହିଁକିନା ସବୁର ଗୋଟେ ଟାଇମ୍ ଥାଉ, ମ୍ୟାରେଜର ଗୋଟେ ଟାଇମ୍ ଥାଏ, ତାମାନେ
କଣ ମ୍ୟାରେଜ ଗୋଟେ ଟାଇମ ଥାଏ? ଆଚ୍ଛା, ତୋ ଟାଇମଟା କେବେ ଆସିବ କହିଲୁ? କଣ ତେନ୍ତୁଳି ଗଛକୁ ଗଲା ପରେ? ପୁଣି ଭୂତ ହେଇଗଲୁ। ସ୍ୱର୍ଗକୁ ଗଲା ପରେ ଭୂତ ହବୁ, ଶଳା ଏଟା ନର୍କକୁ ଯିବ। ଇସ୍।
କାହିଁକିନା ସବୁର ଗୋଟେ ଟାଇମ୍ ଥାଉ, ମ୍ୟାରେଜର ଗୋଟେ ଟାଇମ୍ ଥାଏ, ତାମାନେ ନୁହେଁ ଯେ ଏତେ କମ୍ ବୟସରୁ ମ୍ୟାରେଜ କରିବ।
ମେଣ୍ଟାଲ, ମୁଇଁ ମାନୁଛି ମ୍ୟାରେଜ ଗୋଟେ ଟାଇମ ଥାଏ, କିନ୍ତୁ ସେଇ ଟାଇମ ପଳେଇଲେ ୟା ପରି ବଞ୍ଚି ଥାଉ ତ ଭୂତ ହେଇଯିବ। ହଁ, ଆଉ ଗୋଟେ କଥା ସମସ୍ତେ ଜାଣିଥିବ, ଗାଁ ଗହଳିର 15-16 ବର୍ଷର ମ୍ୟାରେଜ ହେଇଯାଏ, ସେଗୁଡାକୁ ଆନ୍ଦୋଳନ କେହି ବି କରିବେନି। ଏଠି ତ 21 ଆଉ 18 ବର୍ଷର ମ୍ୟାରେଜ ହେଲା, ତ ପ୍ରୋବ୍ଲେମଟା କଣ? ଦୁନିଆର କେତେ କଣ ବ୍ରେକଅପ୍ ହଉଛି ଜାଣିଛ? ଆଜି ଗୋଟେ ତ କାଲି ଗୋଟେ। ଏମାନେ ତ ମ୍ୟାରେଜ କରିକି ଲଭ୍ ସକ୍ସେସ କଲେ, ସେ ପୁଣି ଲେଗାଲ ଏଜରେ, ତ ଭୁଲଟା କଣ ହେଲା? ସତ କଥା ହଉଛି, ଏମାନେ ମ୍ୟାରେଜ କରିକି ପଇସା ଇନକମ୍ କରିବାକୁ ନା ଏମାନଙ୍କ ଜଳୁଛି।
ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ।
ଆଚ୍ଛା, ନିଜେ କହୁଛୁ ଫାଲତୁ ଭିଡ଼ିଓ ଦେଖନି, ଆମେ ଘରର ହସ ଖୁସି ଦେଖଉଛେ, ସେଗୁଡ଼ା ଦେଖିବେନି ନାଇଁ? ତୁ ଅନ୍ୟର ଭିଡ଼ିଓର ସହି ପାରୁନୁ, ଭିଡ଼ିଓ ବନଉଛୁ, ତୋତେ ଲାଇକ୍ ପୁଣି ସେୟାର ପୁଣି ସବସ୍କ୍ରାଇବ, ପୁଣି ତୁ ତ ଭିକ ମାଗୁଛୁ। ତ କଣ୍ଟେଣ୍ଟ ଭଲ ଲାଗିଲେ ନା ଲୋକ ତୋତେ ଆଗେ ସବସ୍କ୍ରାଇବ କରିବେ। ଲୋକ ମେଣ୍ଢା ନୁହନ୍ତି ଯେ ତୁ କହିଲେ ବୁଝିବ, ତୁ କହିଲେ ଅବୁଝା ହେଇଯିବ। କୋଉଟା ଠିକ କୋଉଟା ଭୁଲ ଲୋକ ବି ଜାଣିପାରୁଛନ୍ତି। ତମେ ତ ନିଜ ଘରେ ଭିଡ଼ିଓ ବନେଇ ପାରୁନ, ଖାଲି ୟା ତାପରେ ଫଁ ଫଁ ହଉଛ। କହିଲେ କଣ ଆମେ ସତୀ ସାବିତ୍ରୀ। ଆଉ ଗୋଟେ କଥା ଫ୍ରେଣ୍ଡସ୍ ନୋଟିସ୍ କରନ୍ତୁ ଯେ ଥମ୍ବନେଲ୍ ଫଟୋ ଦେଖନ୍ତୁ, ତା ପତି ଥମ୍ବନେଲ୍ କିସ, ମାନେ ମୁଁ ବୁଝିପାରୁନି ଏଟା କିସ। ବର୍ଷାକୁ ଧୋକା ଦେଲା ଟୁଙ୍ଗୁରୁ, ଝିଅମାନଙ୍କୁ ନିର୍ଯାତନା ଦେଉଥିଲା, ଧରା ପଡ଼ିଲା ସୋନାଲିର ନାଟକ, ମିଛ କହି ଫସିଗଲେ ସୋନାଲି, କାମ ଦେଲାନି ସୋନାଲିଙ୍କ ଷଡ଼ଯନ୍ତ୍ର, ଧରା ପଡ଼ିଲା ସୋନାଲିର ଷଡ଼ଯନ୍ତ୍ର, ବର୍ଷାକୁ ମିଳିବନି ଆଉ କ୍ଷତିପୂରଣ, ମାଲିକ ପ୍ରେମରେ ପାଗଳ ସୋନାଲି, ଅନ୍ୟର ସ୍ତ୍ରୀକୁ ନେଇ ପାଖରେ ରଖୁଛି। ଦେଖିଲେ ତ ଏ ଭିଡ଼ିଓ ସବୁ, ଏଇଭଳି ସବୁ ଥମ୍ବନେଲ୍ ପକେଇ ଫାଲତୁ ଭିଡ଼ିଓ କରୁଛି। ଦେଖିବାକୁ ଗଲେ ଝିଅମାନଙ୍କ ଉପରେ ବହୁତ ଇଣ୍ଟରେଷ୍ଟ। ଶଳା ବୁଢ଼ା ହେଇତେ ଗଲେ ନାଳୁଆ ଦୋଷରେ ଯାଉନି। ଗୋଟେ ନା ଏମିତି ବୁଢା ଆମ ଓଡିଶା ପାଇଁ ବହୁତ କଳଙ୍କ। ଏମାନେ କମ ଏଜରେ ମ୍ୟାରେଜ କଲେ ତ ଭୁଲ କଲେ, ଆଉ ବୁଢା ବୟସରେ ନୁଙ୍ଗରିବାଟା କଣ ଠିକ? ସମାଜ ଗୋଟେ ଶିକ୍ଷା ଦଉଛୁ ନାଇଁ ଯେ ଏଜୁକେଟେଡ ହୁଅ ଆଉ ମୋ ଭଳି ରୋଷ୍ଟ କର।
अरे हाँ भाई हाँ।
ସମସ୍ତଙ୍କୁ ରିକ୍ୱେଷ୍ଟ, ୟା ଭିଡ଼ିଓ ଦେଖ କିନ୍ତୁ ୟା ଭଳି ଇନ୍ସପାୟାର ହୁଅନି। ଏଇମାନେ ହିଁ ଗୋଟେ ଗୋଟେ ଆମ ଓଡିଶା ପାଇଁ କଳଙ୍କ। କଣ କହିମି କୁହ, ବୁଢା ଲୋକଟା ବୋଲି ବେଶୀ ରୋଷ୍ଟ କରିନି, ନହେଲେ ମୁଁ ଆଜି ଯାହାକୁ ବି ରୋଷ୍ଟ କରିଛି ତା ବରମୁଣ୍ଡା ପୁରା ଖୋଲି ଦେଇଛି। ଆଜି ଫାର୍ଷ୍ଟ ଟାଇମ୍ ତ ଖୋଲିଲାନି କି? ତ ଫ୍ରେଣ୍ଡସ୍ ଆପଣ କମେଣ୍ଟ କରିବେ ୟା ବରମୁଣ୍ଡାଟା ଖୋଲିଛି ନା ଖୋଲିନି। ଓକେ, ଆଉ ଗୋଟେ ଏବେ ଗୋଟେ ଡାଇଲଗ ଥିଲା ଲାଷ୍ଟରେ, ବୁଢାକୁ ମିଳୁନି ବୁଢୀ, ସେଥିପାଇଁ ସେ ରାତିରେ ଶୁଉଛି ପିନ୍ଧିକି ଚଡ଼ି। ରୋଷ୍ଟଟା କେମିତି ହେଲା ଟିକେ କମେଣ୍ଟ କରିବେ। ଯଦି ଆଉ କିଏ ବି ରୋଷ୍ଟ କରୁଛି ତା ଲିଙ୍କ ପଠାଅ, ତାକୁ ପୁଣି ରୋଷ୍ଟ କରିବା, ଆଉ ତା ବରମୁଣ୍ଡାଟା ଟିକେ ଭଲସେ ଖୋଲିଦବା।
समझ रहे हो? समझ रहे हो आप? समझ रहे हो ना?